ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। 6 ତାରିଖରୁ ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁଲାଇ 24ରୁ କଲେଜରେ ପାଠପଢ଼ା। ପଞ୍ଚଭୂତରେ ଲୀନ ହେଲେ ପାହାଡ଼ ରାଣୀ କଳ୍ପନା ଦାସ। ସ୍ୱର୍ଗଦ୍ୱାରରେ ସରିଲା ଶେଷକୃତ୍ୟ। ବିଳମ୍ବିତ ରାତ୍ରିରେ ଭାବ ବିହ୍ୱଳ ବିଦାୟ ଦେଲେ ପରିଜନ। ପାଟକୁରା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା। ସିଇଓଙ୍କୁ ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ସେପଟେ ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ବିଜୟ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ଦୀର୍ଘାୟୁ କାମନା କରି ପତ୍ନୀ ରଖିବେ ବ୍ରତ। ସକାଳେ ସକାଳେ ମନ୍ଦିର ଆଗରେ ଲାଗିଲାଣି ଗହଳି। ଏବଂ ବିଶ୍ୱକପ୍ ମହାସମର, ଆଜି ଇଂଲଣ୍ଡ ବନାମ ପାକିସ୍ତାନ ମୁକାବିଲା। ୱିନିଂ ଷ୍ଟ୍ରିକ୍ ବଳବତ୍ତର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହୋମ୍ ଟିମ୍। ତେଣୁ ପ୍ରଥମ ମ୍ୟାଚ୍ରେ କଚଡ଼ା ଖାଇବା ପରେ ଟ୍ରାକ୍କୁ ଫେରିବାକୁ ପ୍ରୟାସ କରିବେ ସରଫରାଜ ଆଣ୍ଡ କୋ।